ଜେସିବି ଲଗାଇ ଘର ଛାତ ତାଡ଼ି ଲୁଟ୍। ରାଜଧାନୀରେ ନାଇଟ୍ କର୍ଫ୍ୟୁର ସୁଯୋଗ ନେଇ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭି ଦୋକାନରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିର ସାମ୍ନାରେ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଜେସିବି ସମେତ 15 ଜଣ ଯୁବକ ବାଇକ୍ରେ ଆସି ଏଭଳି କାଣ୍ଡ ଘଟାଇଛନ୍ତି। ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ଆମର ଏଇ ଘର ଥିଲା, ଛାତ ଘର ଥିଲା। ଦୁଇଟା ଘରକୁ ମୁଁ ଭଡ଼ା ଲଗେଇଥିଲି। ଗୋଟେ ହେଲା କ୍ୟାମେରା ଦୋକାନୀକି, ଗୋଟେ ହେଲା ଫାଷ୍ଟଫୁଡ଼୍ ଜଣେ କରିଥିଲେ। ରାସ୍ତା ଆଜି ଭୋରୁ ଆଉ ମୁଁ ଖବର ପାଇକି ଆସିବା ଦେଖା ଏଇଭଳିଆ ସବୁ ଭାଙ୍ଗି ସବୁ ଜିନିଷପତ୍ର ନେଇଛନ୍ତି। ସେ ଦୋକାନ ବାଲାର 10-15 ଲକ୍ଷ ଟଙ୍କାର ଜିନିଷ ସେଇ ଚୋରି କରି ନେଇ ପଳେଇଛନ୍ତି। ତା ଫାଷ୍ଟଫୁଡ଼୍ ବାଲାର ଯାହା ଥିଲା ତ ତାର ସବୁ ତ ଦେଖୁଛନ୍ତି ଆପଣ, ସବୁ ଭାଙ୍ଗା ଭାଙ୍ଗି କରି ଯାହା ନେଇଛନ୍ତି ସବୁ ନେଇକି ପଳେଇଛନ୍ତି। ଆମର ଏଇଟା ଆଗରୁ ଡିସ୍ପ୍ୟୁଟ୍ ଥିଲା ପ୍ଲଟ୍ ଉପରେ। ଡିସ୍ପ୍ୟୁଟ୍ ଯେଉଁ ଥିଲା ଆମର କୋର୍ଟରେ, ସିଭିଲ୍ କୋର୍ଟରେ କେସ୍ ଚାଲିଛି। ଆଉ ଏବେ 144 ସେ ଏଇଠି ଅଛି, ଥାଇକି ସେଇ ଏଇଭଳିଆ ସବୁ ଚାଲିଛି। ଅମିମେଶ ସ୍ୱାଇଁ ଯେଉଁ ସେଇ ଭାଙ୍ଗିଛି। ନିଶ୍ଚୟ ହେଲା ଲକ୍ଷ୍ମୀ ସାଗର ଆମ IIC ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଏଇ କାଣ୍ଡ ଘଟେଇଛନ୍ତି ସେଇମାନଙ୍କୁ ଆରେଷ୍ଟ କରିବେ, ତାଙ୍କ ଉପରେ ଆଇନ ଅନୁସାରେ ଯାହା ଇଏ ସବୁ ଯାକ କରିବେ।
ଆମେ ଭୋର ଭୋର ଆଇଲା ବେଳକୁ ଜିନିଷ ଚେୟାର ଫେୟାର ବାହାରେ ପଡ଼ୁଛି, ବ୍ୟାଗ୍ ଗୁଡ଼ା ବାହାରେ ପଡ଼ୁଛି, ଖୋଳ ସବୁ କ୍ୟାମେରା ଖୋଳ ଗୁଡ଼ା ବାହାରେ ପଡ଼ୁଛି। ସେ ଡ୍ରେନ୍ ଭିତରେ କିଛିଟା ଖୋଳ। 4 ଜଣ ଷ୍ଟାଫ୍ ଆପଣ ମନ୍ଦିର ପାଖରେ ବସୁଛନ୍ତି, 300 ମିଟର ନାହିଁ ଆପଣଙ୍କର ଅଫିସର ସହ ବ୍ଲକିଂରେ ଜଗୁଛନ୍ତି। ଆପଣ 9:30 ମାନେ ଆପଣଙ୍କୁ 500 ଟଙ୍କା କାଟୁଛନ୍ତି, ଫାଇନ୍ କାଟୁଛନ୍ତି, ଥାନାରେ ବସୁଛନ୍ତି। ଏବେ ଆପଣ କୁହନ୍ତୁ, 3ଟା ରାତିରେ ଚିନ୍ତାମଣି ମନ୍ଦିର ପାଖରେ 4ଟା ଡ୍ୟୁଟି ଥାଇକି ଷ୍ଟାଫ୍ ସେମାନେ କୁଆଡ଼େ ଗଲେ ଆଜ୍ଞା? ଆମେ ଏଇଟା ଡିମାଣ୍ଡ କରୁଛୁ। ପୋଲିସ ଥାଇକିରି ଏଠି ଭାଙ୍ଗୁଛନ୍ତି। ଆଉ ଶୁଣିବାକୁ ପାଇଲୁ 15ଟା ବାଇକ୍ ଆସିଲା, ଗୋଟେ ବଡ଼ ଜେସି ମେସିନ୍ ଆସୁଛି, ବ୍ଲକିଂ ଚାଲିକିରି ବି ଏପଟେ ଷ୍ଟାଫ୍ ଥାଇକିରି ବି ଆପଣଙ୍କର ବଡ଼ ବଡ଼ ମେସିନ୍ ଆସୁଛି, 15ଟା ଖଣ୍ଡେ ବାଇକ୍ ଆସୁଛି। ତାହେଲେ ପୋଲିସ ପ୍ରଶାସନ କ'ଣ କରୁଛି?
ମୁଁ ଫାଷ୍ଟଫୁଡ଼୍ ଦୋକାନ କରିଥିଲି। ରାତିରେ ନାଇଟ୍ କର୍ଫ୍ୟୁ ବୋଲିକି 9ଟା ବେଳକୁ ବନ୍ଦ କରିକି ପଳେଇଲେ। ପଳେଇଲେ ପରେ ସକାଳୁ ଖବର ପାଇଁ ଯାଇକି ଦୋକାନ ଆସିକି ଭାଙ୍ଗି ଦେଇଛନ୍ତି ଟୋଟାଲି, ଆଉ ପୁରା ଗୁଣ୍ଡ କରିଦେଇଛନ୍ତି। ଆଉ ଆଜ୍ଞା ମୋର କ୍ଷତି କରିଛି ଆଜ୍ଞା 50,000 ଟଙ୍କାର। ଆଉ ସବୁ ମୋର ଦୋକାନଟା ଭାଙ୍ଗି ଦେଇଛନ୍ତି ଟୋଟାଲି, ଫ୍ରିଜ୍ ସବୁ ଟୋଟାଲି ସବୁ ଭାଙ୍ଗି ଦେଇଛନ୍ତି। ଆଉ
କୋଭିଡ଼ ଟାଇମ୍ରେ ଏ ଯାହାର ଘର ଭାଙ୍ଗି ତାକୁ ବି କୋଭିଡ଼ ହେଇଛି। ତ ଏ ଗୋଟେ ଲକଡାଉନ୍ ସମୟରେ ଏ ସମୟରେ ଗୋଟେ କୋଠା ଘର ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଜିନିଷ ନେଇଯାଇଛନ୍ତି। ଏଠି ପୋଲିସର ଚେକପୋଷ୍ଟ ଅଛି। ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା, କାହିଁକି ସକାଳୁ ଯେତେବେଳେ ଲୋକ ଦେଖିଲେ ଯେ ଘର ଭାଙ୍ଗି ଜିନିଷପତ୍ର ନେଇଯାଇଛନ୍ତି, ରୋଡ଼ ଲୋକ ବ୍ଲକ୍ କରିଥିଲେ ଓ ସ୍ଥାନୀୟ ପ୍ରଶାସନ, ପୁଲିସ ପ୍ରଶାସନ ଆସିକି ବୁଝାସୁଝା କରିବାରୁ ଲୋକ ଉଠିଛନ୍ତି ଏଠି। କିନ୍ତୁ ଦୁଃଖର ବିଷୟରେ ପୋଲିସ ପାଖରେ ରହିକି ଏଭଳିଆ ଘଟଣା ଗୋଟେ ନିନ୍ଦନୀୟ ଘଟଣା।